ଜୁହାର ଦର୍ଶକ ବନ୍ଧୁ, ଆଜି ଦେଖମା ବୋଏଲ ଯାତ୍ରା। ଭେଡେନ ବ୍ଲକ ଆଇଲାପାଲି ଗ୍ରାମ ପଞ୍ଚାୟତ ପୋଡ଼ ତାଲଗାଁ ଠାରେ ଦଶହରା ପୂର୍ଣ୍ଣିମାରେ ମା ସମଲେଇଙ୍କର ବୋଏଲ ଯାତ୍ରା ଅନୁଷ୍ଠିତ ହେଇଥିଲା। ଯାତ୍ରାରେ ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା ଆଉ ଲୋକମାନେ ଯାତ୍ରାର ଆନନ୍ଦ ଉପଭୋଗ କରୁଥିଲେ। ଦେଖୁନ୍ ମହତ୍ୱପୂର୍ଣ୍ଣ ଦୃଶ୍ୟ। ଧନ୍ୟବାଦ।
ଆପଣଙ୍କର ପରିଚୟ ଟିକେ କହିବେ।
ଜୟ ମା ସମଲେଶ୍ୱରୀ। ମୋ ନାଁ ହେଉଛି ନରୋତ୍ତମ ମହାକୁର, ତାଲଗାଁ ସମଲେଇ ମନ୍ଦିରର ସଭାପତି ଏବଂ ଇ ମନ୍ଦିରର ସେବକାରୀ। ମୁଇଁ ପ୍ରଶାସନକେ ଅନୁରୋଧ କରୁଛେଁ ଯେ ବର୍ତ୍ତମାନ ଇ ସମଲେଇ ମନ୍ଦିରକେ ଯେନ୍ ଦୂର ଦୂରାନ୍ତରୁ ଯେନ୍ ଲୋକମାନେ ଆସୁଛନ୍, ବହୁତ କଷ୍ଟ ବି ଅସୁବିଧା ବି ଭୋଗୁଛନ୍। କାଁକିରି ବେଲେ ଇନୁ ବାଉଣ୍ଡ୍ରିର ସୁବିଧା ନାଇଁନ। ତାପରେ ମନ୍ଦିର ବର୍ତ୍ତମାନ ସୁଦ୍ଧା ପୁରୁଣା ହେଲାନ, ମନ୍ଦିର ଭାଙ୍ଗବାର୍କେ ଯାଉଛି ବୋଲେ ନୂତନ ମନ୍ଦିର ବାଉଣ୍ଡ୍ରି। ତାପରେ ଯେତ୍କି ବି ବାହାରୁ ଲୋକ ଆସୁଛନ୍, ରହିବାର୍ ଲାଗି ବି ସୁବିଧା ନାଇଁ ହେଇପାରବାର୍। ଆମର୍ ଖାଲି ଓଡ଼ିଶା ବୋଲିକିରି କଥା ନୁହେଁସେ, ଇଟା ଓଡ଼ିଶା ବାହାରୁ ବି କାହିଁ ଛତିଶଗଡ଼, MP, ଆମର୍ ଓଡ଼ିଶା ଭିତରେ ଯେନ୍ ଜିଲ୍ଲାମାନେ ଅଛେ, ଦୂର ଦୂରାନ୍ତରୁ ବି ବହୁତ ଗୋଷ୍ଠୀମାନେ ଆଉଛନ୍। ଅନେକ ଲୋକ ଅନେକ ଦୁଃଖ ଲାଗି ଆଉଛନ୍ ଆର୍ ସମସ୍ତେ ଫଳ ପାଉଛନ୍। ହୁଏତ କେନ୍ ଗୁଟେ ଯୁଡ଼େ ନାଇଁ ବି ପାଉଥିବେ। ଆମେ ବର୍ତ୍ତମାନ ଆମର୍ ନଜରକେ ତ ନାଇଁ ପାଇବାର୍ ଭଳିଆ ନୁହେଁ ଆସେ। ତେଲ୍ ମାଙ୍କର କରୁଣା ଅଛି ଯେ ଇ ମନ୍ଦିରକେ ଯିଏ ବି ଆଉଛେ ତାର୍ କେବେ ଅସୁବିଧା ନାଇଁ ହେବାର୍। ଯେନ୍ଥିର୍ ଲାଗି ବି ସେ ଆଉଛେ, ସେଟା ସେ ଫଳ ପାଇକିରି ଯାଉଛେ। ଦଶହରା ମାସର ପୂର୍ଣ୍ଣିମା ଦିନ ଇ ସମଲେଇ ମନ୍ଦିରରେ ଖାଲି ସମଲେଇ ନାଇଁ, ତାର୍ ସାଙ୍ଗେ ମହାଦେବ ବି ଲିଙ୍କ ଫୁଟିଛନ୍। ମହାଦେବଙ୍କର ସାଙ୍ଗେ ସମଲେଇ ପାର୍ବତୀ ରୂପ ନେଇକିରି ପୂଜା ବି ପାଉଛନ୍ ଆର୍ ବୋଇଲ ବି ମାଡ଼ୁଛେ। ଈଶ୍ୱର ପାର୍ବତୀ ଦୁହେଁ ଅଛନ୍। ଯେତ୍କି ବି ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ ଏବଂ ପ୍ରଶାସନକେ ଏବଂ ମାଙ୍କର ହେତ୍କି ଆଶୀର୍ବାଦ ଅଛେ ଯେ କିଏ ବି ନିରାଶ ହେଇକିରି ଏଠାନୁ ନୁହେଁ ଯାଆନ୍। ଆଉ ଇ ସମଲେଇ ମନ୍ଦିରର ବାର୍ଷିକ ପାଳନ ହଉଛେ ଦଶହରା ପୁନି, ଚୈତ ପୁନି, ଭାଇ ଜିଉନ୍ତିଆ। ଇ ତିନିଟା ଦିନରେ ଗାଁର ପୂଜାରେ ସମସ୍ତେ ଆସନ୍ ଆର୍ ଗାଁର ପୂଜାରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇକିରି ଯାଏସି। ସେ ଯେତ୍କି ବି ଆଉଛନ୍, କେହି ବି ନିରାଶ ନାଇଁ ହେବା।